ଶିକ୍ଷକଙ୍କ ମାତାଲଗିରି। ସ୍କୁଲକୁ ମଦ ପିଇ ଆସୁଛନ୍ତି, ଆଡୁସାଡୁ ଗପୁଛନ୍ତି। କେବଳ ଗପୁ ନାହାନ୍ତି, ଠିଆ ହେଉ ହେଉ ଗଳି ପଡୁଛନ୍ତି ସାର୍। ସରକାରୀ ଶିକ୍ଷା ଖସଡ଼ାକୁ ନେଇ ଉଠିଲା ପ୍ରଶ୍ନ, କେମିତି ପାଠ ପଢିବେ ପିଲେ? କଣ ହେବ ତାଙ୍କ ଭବିଷ୍ୟତ? ପିଲା ପାଠ ପଢିବେ ନା ମଦୁଆ ହେବେ?
ବୁଢ଼ାରେ ପାଠ ପଢ଼ାର କାରଣ ମଧ୍ୟ ତାଙ୍କେ ଜାଣିଛନ୍ତି ନାଇଁ। ସେଇଟା ଆମେ ଏଜ୍ ୟୁଜୁଆଲ୍ କାମ କରୁଛୁ।
କଥାରେ ଅଛି, ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ସେହି ଉଦ୍ଦେଶ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ମୁହଁ କରିବା ପାଇଁ ରାଜ୍ୟ ସରକାର ଭଳିକି ଭଳି ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏଠି ସେ ସବୁ ବ୍ୟବସ୍ଥାକୁ ଫୁ କରିଦେଉଛନ୍ତି ଏହିଭଳି କିଛି ମଦ୍ୟପ ଶିକ୍ଷକ।
ବୁଢ଼ାରେ ପାଠ ପଢ଼ାର କାରଣ ମଧ୍ୟ ତାଙ୍କେ ଜାଣିଛନ୍ତି ନାଇଁ। ସେଇଟା ଆମେ ଏଜ୍ ୟୁଜୁଆଲ୍ କାମ କରୁଛୁ। ପିଲାମାନଙ୍କୁ ପଚାରିଲେ କହିବେ 10ଟା ପୂର୍ବରୁ କିଛି ପିଇବା କଥା ପଚାରୁନ। ମୁଁ ସକାଳୁ 2ଟା ପିଇବାଟା ପିଇବି, ଦେଶୀ ଦେଶୀ ଆଗା।
ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଡମ୍ବା ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ। ଏ ବିଦ୍ୟାଳୟର ଶିକ୍ଷକ ଅରୁଣ ପାତ୍ର ମଦ ପିଇ ସ୍କୁଲ ଆସି ଶୋଇପଡୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ।
ସ୍କୁଲରେ ପାଠ ପଢ଼ୁଛନ୍ତି, ଛୋଟ ପିଲାଟେ ତୃତୀୟ କ୍ଲାସ୍ରେ ପାଠ ପଢ଼ୁଛି। ଆମେ ତ ଦେଖିଲୁ, ଆପଣ କେନି ଏବେ ମିଡ଼ିଆ ସାମ୍ନାରେ ଆମେ ଠିଆ କରି କହୁଛନ୍ତି, କିନ୍ତୁ ପିଲାମାନେ ଭଲ ପଢ଼ିବାକୁ ଚାହୁଁଛନ୍ତି ମଧ୍ୟ, ଶିକ୍ଷକ ଠିକ୍ ନାହାନ୍ତି। ସାର୍ଙ୍କ ଅବସ୍ଥା କ'ଣ ହେଇଛି ଆମେ ଦେଖିଲୁ। ଦେଖିଲା ପରେ ସେମାନେ ଆମେ ଉଠେଇଲା ପରେ ବି ସେମାନେ ଉଠୁନାହାନ୍ତି। କ'ଣ କରିବୁ ଆମେ? ହେଲେ ପିଲାମାନଙ୍କୁ ଆମେ କ'ଣ ପାଇଁ ଛାଡ଼ୁଛୁ ଏଠିକି? ପାଠ ପଢ଼ିବାକୁ ନା ପିଲାମାନେ ଦୁଷ୍ଟାମି କରିବାକୁ? ପିଇକିରି ସେମାନେ ସେ ସାର୍ମାନେ ବସୁଛନ୍ତି 24 ଘଣ୍ଟା ମଦ। ତାଙ୍କେ ସବୁଦିନ ଯାଇ ମଦ ପିଇ ଡାଉନ୍ ହେଇ ରହିବେ। କ'ଣ ମଦଟା ନା ଏଇଟା ସ୍କୁଲ? ଗରିବ ପିଲାମାନେ ପାଠ କେମିତି ପଢ଼ିବେ? ଆଗକୁ ତାଙ୍କ ଭବିଷ୍ୟତ କେମିତି ଯିବ? ସେଇଟା ଆପଣ ଡିସାଇଡ଼୍ କରି କ'ଣ କୁହନ୍ତୁ।
ଏଠି ଆସିବାର 4 ବର୍ଷ ବିତିଗଲା। 4 ବର୍ଷ ଭିତରେ ସେ ତ ସେଇ ପରିସ୍ଥିତି ଆପଣମାନେ ଦେଖୁଛନ୍ତି ତାକୁ। ବର୍ତ୍ତମାନ ବି ବହୁତ ବୁଝାସୁଝା କଲେ ବି ସେ ବଦଳିବାର ନାହିଁ। ପ୍ରତ୍ୟେକ ଦିନ ମଦ ପିଇ ଆସିବେ। କେତେ ଚେଷ୍ଟା କଲୁଣି ତାଙ୍କୁ ଛଡ଼ାଇବା ପାଇଁ, ତଥାପି ସେ ଛାଡ଼ୁନାହାନ୍ତି। ଶିକ୍ଷା ବ୍ୟବସ୍ଥା କ'ଣ ବୋଧେ ଆମେ ଯଦି ଠିକ୍ ନାହାନ୍ତି, ପିଲାଙ୍କୁ କ'ଣ ଶିକ୍ଷା ଦେବା? ଆମେ ତ ନିଜେ ଶିଖି ନାହାନ୍ତି, ପିଲାଙ୍କୁ ଶିକ୍ଷା କ'ଣ ଦେବା? ଜଣେ ତାର 8-9 ମାସ ଦରମା ବି ବନ୍ଦ କରାଯାଇଥିଲା। ମୁଁ ଚାହୁଁଛି ତାଙ୍କୁ ଏଠାରୁ ସ୍ଥାନାନ୍ତର କରାଯାଉ।
ଏତେ ମାତ୍ରାରେ ମଦ ପିଉଛନ୍ତି ଯେ ନିଜ ଗୋଡ଼ରେ ଠିଆ ହେବାକୁ ବଳ ନାହିଁ। ଏଇଭଳି ଗଲା ଅନେକ ବର୍ଷ ହେବ ସେ ମଦ୍ୟପାନ କରି ବିଦ୍ୟାଳୟରେ ଆତଙ୍କ ସୃଷ୍ଟି କରୁଥିବା ବେଳେ ବିଓ କିମ୍ବା ଏବିଓ ଜାଣି ମଧ୍ୟ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।